ଜୟ ଶ୍ରୀରାମ। ଆଜି ପବିତ୍ର ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ଆଜି ଏ ଶୁଭ ତିଥିରେ ସାରା ଭାରତବର୍ଷ ଉତ୍ସବ ମୁଖର। ଆଜି ଏଭଳି ପବିତ୍ର ଦିନରେ ଆସି ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରି ମୁଁ ନିଜକୁ ଗର୍ବିତ ଅନୁଭବ ସହିତ।
ରହିଲା ଦିନର ମାନଙ୍କର।
ଆଜି ତ ଅଯୋଧ୍ୟା ରାମ ମନ୍ଦିର ଆପଣ ଯେଉଁ କହିଲେ, ସେ ତ ବହୁତ ଉତ୍ସବ ମୁଖର। ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ କୋଟି କୋଟି ସଂଖ୍ୟାରେ ଭକ୍ତମାନେ ଆଜି ସେଠି ଉପସ୍ଥିତ ଥିବେ। ସେ ସୌଭାଗ୍ୟ ତ ଆମର ନାହିଁ, କିନ୍ତୁ ଯେହେତୁ ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ଶ୍ରୀରାମ ନବମୀରେ ଆମ ଅଞ୍ଚଳରେ ଅବସ୍ଥିତ ପ୍ରଭୁଙ୍କ ମନ୍ଦିରରେ ଦର୍ଶନ କରି ଆଜି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛି। ନିଶ୍ଚିନ୍ତ ଆଜିକାଲି ପିଲାମାନେ ଜନ୍ମ ହେଲେ ବାପା ମା ମାନେ ରାମ, କୃଷ୍ଣ, ହରି ଭଗବାନଙ୍କ ନାମ ଦେଇ ପିଲାମାନେ ଜନ୍ମ ହେଲେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବେ। ପିଲାମାନେ ଠାକୁରଙ୍କ ଆଦର୍ଶରେ ବଢ଼ିବେ, ପିଲାମାନେ ଭଲ ପିଲା ହେବେ। ସବୁ ବାପା ମା ମାନେ ସେଇଆ ଚାହାନ୍ତି। ଆଉ ପ୍ରଭୁ ରାମଚନ୍ଦ୍ର ତ ମାନେ ମର୍ଯ୍ୟାଦା ପୁରୁଷ, ସାରା ମାନେ ହିନ୍ଦୁ ଧର୍ମର ପୁରା ମାନେ ପରମ ପୂଜ୍ୟ ଦେବତା। ଲୋକଙ୍କ ଭାବାବେଗ ଅଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ରାମଂ ଲକ୍ଷ୍ମଣଂ ପୂର୍ବଜ ରଘୁବରಂ ସୀତାପତି ସୁନ୍ଦରಂ କାକୁତ୍ସ୍ଥಂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଲକಂ ରାଘବଂ ରାବଣାରି।
ବହୁତ ପବିତ୍ର ଦିନ।
ଏତେ ପବିତ୍ର ରଘୁନାଥଙ୍କର ଆଜି ପବିତ୍ର ଦିବସ। ଆଜି ରାତି 4 ଘଟିକା ସମୟରେ ମନ୍ଦିର ଖୋଲାଗଲା।
ଭୋର 4ଟା।
ଭୋର 4ଟା ସମୟରେ। ତାପରେ ଠାକୁରଙ୍କର ଅବକାଶ ନୀତି କରାଗଲା, ଯେମିତି ସବୁଦିନ ହୁଏ। ତାପରେ ଭକ୍ତ ଆସିଲେ, ଆସ୍ତେ ଆସ୍ତେ ଭକ୍ତ ଆସିଲେ। ତା ସହିତ ଆମର ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଛି ପ୍ରତିବର୍ଷ ଭଳି। ଆଜି ଯଜ୍ଞର ପୂର୍ଣ୍ଣାହୁତି ସନ୍ଧ୍ୟା 6 ଘଟିକା ସମୟରେ ପୂର୍ଣ୍ଣାହୁତି କରାଯିବ। ବର୍ତ୍ତମାନ ସାଲା ପୂଜା କାର୍ଯ୍ୟକ୍ରମ, ସୂର୍ଯ୍ୟ ପୂଜା ହେଲା, ତାପରେ ସାଲା ପୂଜା ବର୍ତ୍ତମାନ ଚାଲିଛି, ତାପରେ ପୂର୍ଣ୍ଣାହୁତି କରାଯିବ।
କେତେ ବର୍ଷ ହେଲାଣି ଆପଣ ପୂଜା କରୁଛନ୍ତି?
ମୁଁ ଏଠାରେ ବିଗତ 25 ବର୍ଷ ହେଲା।
25 ବର୍ଷ। ଏ ମନ୍ଦିର ଇତିହାସ ବିଷୟରେ ବି ଜାଣିଛନ୍ତି? କେବେକାର ମନ୍ଦିର, କଣ?
ମନ୍ଦିର ତ ପାଖାପାଖି 30-35 ବର୍ଷର ମନ୍ଦିର। ଆମେ 25 ବର୍ଷ ହେଲା ଏଠି ଅଛୁ।
କେମିତି କଣ ଭାବ ଅଛି?
ବହୁତ ଠାକୁରଙ୍କର ଏଠି ବହୁତ ଲୀଳା, ବହୁତ ଭାବ ଅଛି ଠାକୁରଙ୍କର। ବହୁତ ବହୁତ ଦୂରରୁ ବି ଲୋକ ଆସନ୍ତି ଏଠିକି।
ଆଜି ଲୋକ ଅଧିକ?
ବହୁତ ଲୋକ ହେଇଛନ୍ତି।
ଆଉ ସନ୍ଧ୍ୟାବେଳେ ଲୋକ ଆସିବେ?
ଲୋକ ବି ସନ୍ଧ୍ୟାବେଳେ ହବ। ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ତା ସହିତ ଏଠି ଠାକୁରଙ୍କର ପୂର୍ଣ୍ଣାହୁତି କରାଯିବ ସନ୍ଧ୍ୟା ସମୟରେ। ପୂର୍ଣ୍ଣାହୁତି ବହୁତ ଲୋକ ଆସନ୍ତି।
ଆଜିର ଦିନରେ କଣ ସୁବିଧା ହେବା ପାଇଁ ଚାହିଁବେ, କେମିତି ଜନ କଲ୍ୟାଣ?
ସମସ୍ତଙ୍କୁ ଏତିକି କହିବାକୁ ଚାହିଁବି, ଭ୍ରାତୃତ୍ୱ ଭାବ ବଜାୟ ରହୁ, ସମସ୍ତଙ୍କ ଭିତରେ ଭାଇଚାରା ରହୁ, ସମସ୍ତେ ଭଗବାନଙ୍କୁ ମାନନ୍ତୁ ଆଉ ନିଜକୁ ସମର୍ପଣ କରନ୍ତୁ। ସମର୍ପଣ ସବୁ ପାଇବା।
ଅଯୋଧ୍ୟା ରାମ ମନ୍ଦିର ଯାଇଛନ୍ତି?
ନା, ମୁଁ ଯାଇନି। ଯିବାର ଥିଲା 24 ତାରିଖରେ, କ୍ୟାନସଲ ହେଇଗଲା।